ତେଣୁକରି ଗାଡ଼ି ଅଛି 2021ର।
ହେଇଯିବ।
ଲକ୍ଷେ ଟଙ୍କା ଦେଲେ ବି ହବ।
ହବ।
ହବ। ଲକ୍ଷେ ଟଙ୍କାରେ ଥାର ଗାଡ଼ି, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲୋନ୍ ହବ। ଫାଇନାଲ୍ କରିବା?
ଫାଇନାଲ୍।
ଫାଇନାଲ୍ କରିବା।
ଗୋଟାଏ ରେଟ୍ ପାଟିରୁ ବାହାରିବ ଯେମିତି କଷ୍ଟମର ଆସି ଭିଡ଼ ଲଗେଇବେ ଗାଡ଼ି।
ଲକ୍ଷେ ଅଶୀ, DI diesel, 20+ mileage.
ଗୋଟାଏ ରେଟ୍ ନାଇଁ?
ଗୋଟିଏ ରେଟ୍।
ନିହାତି।
ଲକ୍ଷେ ଅଶୀରେ ପେପର ୱାର୍କ।
ପେପର ୱାର୍କ କରିକି ଦେବେ। ସ୍କୋଡାର ରାପିଡ଼ ନାଇଁ? କୋଉ ଇୟର ଭାଇ?
ଗାଡ଼ି ସିଏନଜି ପେଟ୍ରୋଲ ମଡେଲ ହେବ, 22ର ଗାଡ଼ି।
22ରେ ଅଛି।
ଭୁବନେଶ୍ୱର ନମ୍ବର ଅଛି।
କେତେ ଦବା ଆପଣ କହୁନାହାନ୍ତି?
କହୁନି, ତମେ କୁହ।
11 ଗାଡ଼ି ସେଇ କେତେ, ଲକ୍ଷେ ସତୁରି ଅଶୀ କରିବା ନା କେତେ?
ଦବା ଆଉ କଣ?
ଦବା।
ଦବା।
ଟର୍ବୋ ନା କ'ଣ?
2022ର ଡିଜେଲ ଏସ୍।
ଡିଜେଲ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷ ଶେଷ, ନଭେମ୍ବର ମାସ ବି ଶେଷ। କ'ଣ କଲେକ୍ସନ୍ ରହିବ, କ'ଣ ସ୍ପେଶାଲ୍ ରହିବ, ପିକେ ଅଟୋଡିଲ୍ ତରଫରୁ ଡିଟେଲ୍ସ ଦେବା ପାଇଁ ଆମ ସାଙ୍ଗରେ ରହିବେ ପ୍ରଳୟ ଭାଇ। ବେଷ୍ଟ ବେଷ୍ଟ କଲେକ୍ସନ୍ ରହିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସିଂ କେମିତି, ଆଉ ଆପଣ ଯଦି ଗୋଟେ ଗାଡ଼ି ନେବା ପାଇଁ ଏଇ ପିକନିକ୍ର ସିଜନରେ ପ୍ଲାନିଂ କରୁଛନ୍ତି, ବେଷ୍ଟ ଡିଲ୍ କ'ଣ ପାଇବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ଥଣ୍ଡା ତ ପଡ଼ିଲାଣି ନାଇଁ?
ଶୀତ ବହୁତ ଜୋରେ ହେଲାଣି, ଗରମ।
ଲୋକଙ୍କ ମାଇଣ୍ଡରେ ଏବେ ହେଲାଣି ବୁଲାବୁଲି କରିବା ପାଇଁ। ବୁଲାବୁଲି ପାଇଁ ଗାଡ଼ି ମିଳିବ?
ହଁ, ନିହାତି ଭାବରେ, ମିଳିବନି କାହିଁ?
ମିଳିବ?
100% ମିଳିବ।
ବେଷ୍ଟ କଲେକ୍ସନ୍, ବେଷ୍ଟ ପ୍ରାଇସ୍ରେ ମିଳିବ?
ବଢ଼ିଆ ପ୍ରାଇସ୍ରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଦେଖେଇଦେବା ଆଜି।
ବାଟ ହେଇ କ'ଣ ରହିବ ପିକେ ଅଟୋ ଡିଲର?
ପ୍ରପର ଆପଣ ପଳେଇ ଆସିବେ କଳିଙ୍ଗ ଷ୍ଟୁଡ଼ିଓ ଛକ, ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକ, ଯେଉଁଟାକି ପୁରୁଣା ସମ୍ ହସ୍ପିଟାଲ, ଗୋଲେଇ ଛକରେ ପହଞ୍ଚିଯିବେ। ରାଇଟ୍ ଟର୍ନ ନେଇଯିବେ ତଳକୁ। ରାଇଟ୍ ଟର୍ନ ନେଲା ପରେ ଆପଣ ଆସି ପହଞ୍ଚି ପାରିବେ ପିକେ ଅଟୋ ଡିଲ୍ସ। ଯଦି ବି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଲୋକେସନ୍ ପଠାଇଦେବା। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ବି ଆପଣ ପିକେ ଅଟୋ ଡିଲ୍ସ ପାଇଯିବେ, ଆସିକି ଇଜିଲି ପହଞ୍ଚି ପାରିବେ।
ପୁରା ପିନ୍ ପଏଣ୍ଟେଡ୍ ଲୋକେସନରେ ଆସିକି ପହଞ୍ଚି ପାରିବେ। ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି ପୁରା ବଢ଼ିଆ ଗାଡ଼ି ଗୋଟେ। ଯଦି ଆପଣ ଫ୍ୟାମିଲି ସାଙ୍ଗରେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି ନା, କମ୍ଫର୍ଟ ସାଙ୍ଗରେ ମାଇଲେଜ ଭଲ ଦେବ ନା?
ଡିଜେଲ ଗାଡ଼ି ପୁଣି।
ଡିଜେଲ ଗାଡ଼ି ବା, ହେକ୍ଟର ନାଇଁ?
ଏମଜି ହେକ୍ଟର ରହିଯିବ ଆପଣଙ୍କର। ଗାଡ଼ି ଅଛି ସାର୍ପ ମଡ଼େଲରେ, ପାନାରୋମିକ୍ ସନରୁଫ୍ଠୁ ଆରମ୍ଭ କରି ଆଉ ଯାହା ବି ଫିଚର୍ସ ଦରକାର ଗାଡ଼ିରେ, ସବୁ ପୁରା ଲୋଡେଡ଼ ଅଛି ଗାଡ଼ିରେ।
ଲୋଡେଡ଼ ରହିବ ନାଇଁ? କୋଉ ଇୟର ଭାଇ?
କମ୍ଫର୍ଟ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 2019, ଡିଜେଲ ମାନୁଆଲ ଗାଡ଼ି। ଆପଣ ଚଲେଇବାକୁ ପୁରା ମସ୍ତ ରହିବ। ପ୍ରାଇସିଂ ବି ବଢ଼ିଆ ପ୍ରାଇସ୍ କରିକି ଦେଇଦେବି ମୁଁ ଆପଣଙ୍କୁ, 11,20,000 ଟଙ୍କା।
11 20?
11,20,000।
କଟାକଟି ହେବ ଆସିଲେ?
ଆସିଲା ପରେ ନେଗୋସିଏସନ୍ ହେବ। ଆପଣଙ୍କର ଯେମିତିକି ଆରସି, ଓନରସିପ୍ ବଗେରା ସବୁ ଫ୍ରି ଅଫ୍ କଷ୍ଟ ରହିବ। ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ମଧ୍ୟ କରିକି ଦିଆହେବ। ଚଲେଇବା ପାଇଁ ଆପଣ ଟେଷ୍ଟ ଡ୍ରାଇଭ୍ 2ରୁ 3 କିଲୋମିଟର କମ୍ଫର୍ଟେବଲ୍ ଆପଣ ରଫ୍ ରୋଡ଼ରେ ମଧ୍ୟ ଚଲେଇ ପାରିବେ ଗାଡ଼ି। ଆଉ ମେକାନିକ୍ ଦେଖିବାକୁ ଚାହୁଁଥିଲେ ମେକାନିକ୍ ମଧ୍ୟ ଦେଖେଇ ପାରିବେ। ଗାଡ଼ି ସେଭଳିଆ କଣ୍ଡିସନ୍ ଅଛି। ସେରାମିକ୍ କୋଟିଂ ଥରେ ହେଇକି ଅଛି। ଆପଣ ନେଲା ପରେ ଆଉ ଗୋଟେ ଥର ଫ୍ରିରେ ମଧ୍ୟ ହେଇପାରିବ।
ହେଇପାରିବ?
ହଁ, ଆଉ ଗାଡ଼ି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଫିଲ୍ କରନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି।
ଦେଢ଼ ଦୁଇ ଡିପି ଦେଲେ ହେବ?
ଆରାମସେ ହେବ।
ହବ?
2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ହେଇଯିବ।
କେତେ ଦିନ ଏବେ ଫାଇଲ୍ ବାହାର କରି ଦେଇଦେବେ?
ଯଦି ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିବ, ଭଲ ଥିବ ସିବିଲ୍, ତାହେଲେ ଆମେ 2ରୁ 3 ଦିନ ଭିତରେ ବାହାର କରିଦେବା ଫାଇଲ୍।
ହେଇଯିବ?
ହେଇଯିବ।
ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ। ନେତା ମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ଏବେ କ'ଣ ନା ଟୟୋଟାର ଇନୋଭା କ୍ରିଷ୍ଟା। ଏବେ କ'ଣ ପିଢ଼ି ପରେ ପିଢ଼ି ଚାଲିଥିବାର ଋତୁଆ ନାଇଁ କି? କୋଉ ଇୟର ଭାଇ ଏଇଟା?
ଗାଡ଼ି ଅଛି 2021, 21ର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି। ଆଉ ସବୁଠୁ ଖାସିୟତ ହେଲା 8 ସିଟର ଗାଡ଼ି ଦରକାର ଆପଣ ଯେକୌଣସି ଜାଗାରେ ଲଗାନ୍ତୁ କିମ୍ବା ଭଡ଼ା ବି କରନ୍ତୁ, ଆପଣ 8 ସିଟର ଗାଡ଼ି ଦରକାର। 7 ସିଟର କେହି ପଚାରିବେନି କ୍ୟାପ୍ଟେନ୍ ସିଟ୍ ବାଲା, କିନ୍ତୁ 8 ସିଟର ସମସ୍ତେ ଖୋଜିବେ। ଗାଡ଼ି ଅଛି, ହଁ, ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ।
ଗାଡ଼ି ଅଛି 2.4 G model ଅଛି। 2021ର ସିଙ୍ଗଲ ଓନର ଗାଡ଼ି ଅଛି। 16,30,000 ଟଙ୍କା ଗାଡ଼ି ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ତାପରେ ଆସିଲେ ହେଇଯିବ। ଲୋନ୍ ଫାସିଲିଟି ଅଛି। 2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ। ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ସିବିଲ୍ ଓକେ ଥିବ, ରିଫାଇନାନ୍ସ କରିକି ଆପଣଙ୍କୁ 2ରୁ 3 ଦିନ ଭିତରେ ଦେଇଦେବା।
ଆଉ ଥରେ ଟିକେ ରେଟ୍ଟା କହିଦେବେ।
ପୁଣି ଆପଣଙ୍କ ରେଟ୍ ଯଦି ଜାଣିଛନ୍ତି, ରେଟ୍ 16,30,000 ଟଙ୍କା, ତା ବାଦ ନେଗୋସିଏସନ୍।
ହେଇଯିବ, ନେଗୋସିଏସନ୍ ଅଛି। ଜାଗା ମୁଣ୍ଡ ଗୋଟେ ଥର ଆସନ୍ତୁ, ପିକେ ଅଟୋ ଡିଲ୍, ସମ୍ ହସ୍ପିଟାଲ ଆମର ପୁରୁଣା, ନୂଆ ନୁହଁ, ପୁରୁଣା। ଆପଣ ଆସନ୍ତୁ, ପାଇଯିବେ। କିଆର ସେଲ୍ଟୋସ୍ ବ୍ଲାକ୍ କଲର୍ରେ।
ବ୍ଲାକ୍ କିଆ ସେଲ୍ଟୋସ୍ ଦେଖିବା ପୂର୍ବରୁ ଥାର ଦେଖିଦେବା।
ଥାର ଦେଖିଦେବା।
ଭାଇ ଷ୍ଟାର୍ଟ କଲେଣି। ତାହେଲେ ଆମେ ବି ଷ୍ଟାର୍ଟ କରିଦେବା।
ପଳେଇବା ପୂର୍ବରୁ ଆମେ ଦେଖିଦେବା।
କୋଉ ଇୟର ଏଇଟା?
ତେଣୁକରି ଗାଡ଼ି ଅଛି 2021ର ଆଉ 4x4ରେ ପାଇଯିବେ ଆଉ ପେଟ୍ରୋଲ ମଡେଲ ପାଇଯାଉଛନ୍ତି।
Hard top।
Hard top model ରହିଯିବ ଆପଣଙ୍କର।
Manual, automatic?
Manual ଗାଡ଼ି, ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ ଅଛି। ଆସିକି ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ କ'ଣ କ'ଣ। ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆଉ ପ୍ରାଇସିଂ ରଖା ହେଇଛି 9,99,000 ଟଙ୍କା।
Pricing ଉପରେ ଯଦି ଆସିବ? 9.99?
9.99ରେ।
କୋଉ year?
21ର ଥାର।
21ର?
21ର ଥାର, 9.99।
ରନିଂ କେତେ ହେଇଥିଲା?
ରନିଂ ପାଖାପାଖି 50-51 ହଜାର ଭିତରେ ହେଇଛି।
ଫାଷ୍ଟ ଓନର?
ଗାଡ଼ି ଅଛି ସେକେଣ୍ଡ ଓନରରେ।
ଗାଡ଼ି କଟକ ନମ୍ବର OD 05 BC 5550, ଗୋଟେ ବଢ଼ିଆ ନମ୍ବର। ପୁରା କଟକ ଲଭର ଭାଇ ଆସିକି ଦେଖିପାରିବେ ଗାଡ଼ିଟିକୁ। ଭାଇ, ଆମର ଡିପି କେତେ? 2 ଲକ୍ଷ ଦେଲେ ହବ?
କି 2 ଲକ୍ଷ କ'ଣ, 1.5 ଲକ୍ଷ ଟଙ୍କା ଦେଲେ ବି ହବ।
ହେଇଯିବ।
ଲକ୍ଷେ ଟଙ୍କା ଦେଲେ ବି ହବ।
ହବ?
ହବ, ଲକ୍ଷେ ଟଙ୍କାରେ ଥାର ଗାଡ଼ି।
ଅଣ୍ଡର 10 ଲାଖରେ ହାର୍ଡ ଟପ୍, ଯେଉଁଟା ଆମର ଥ୍ରୀ ଡୋର୍ ବାଲା ଥାର ଯଦି ଆପଣ ରିକ୍ୱାୟାର୍ଡ ରହୁଥିଲେ ଦେଖିପାରିବେ। ଏବେ ବ୍ଲାକ୍ କଲର୍ ସେଲ୍ଟୋସଟା ଦେଖିଦେବା। ଭାଇ, କୋଉ ଇୟର ଏଇଟା?
ଗାଡ଼ି ଅଛି 2021, 2021ର ଗାଡ଼ି ଅଛି। ଡିଜେଲରେ ପାଇବେ। ସବୁଠୁ ଖାସିୟତ ହେଲା ଡିଜେଲରେ ଆପଣଙ୍କର ମାଇଲେଜ ବି ପୁରା ଜବରଦସ୍ତ ରହିବ ଗାଡ଼ିରେ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ଆସିକି ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ କ'ଣ କେମିତି ଅଛି।
ଡିଜେଲ?
ହଁ, ଡିଜେଲ।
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 ଏଇଟା ଆମର କେତେ?
ପ୍ରାଇସ୍ ରହିବ ବଢ଼ିଆ ପ୍ରାଇସ୍। 8,80,000 ଟଙ୍କା।
8.80?
8.80।
ଖସିବ? ଖସେଇକି ଦେବେ?
ଆସିଲେ ଖସିବ।
ଆସିଲେ ଖସିବ ନାଇଁ?
ନହେଲେ ଖସିବ।
ଫୋନ୍ରେ ଖସିବ?
ଫୋନ୍ ବିଲକୁଲ ଜମା ନାହିଁ।
ଜାଗା ମୁଣ୍ଡକୁ ଆସନ୍ତୁ, ବେଷ୍ଟ ଡିଲ୍ କରିବେ।
ମାନେ ଆସିକି ଗାଡ଼ି ପାଖରେ ଆପଣ ଯଦି ପହଞ୍ଚି ଯାଉଛନ୍ତି, ଗାଡ଼ି ଆସି ଚଲେଇ ଦିଅନ୍ତୁ, ତାପରେ ଯାଇକି ଆପଣ ବସିକି ଫାଇନାଲ କରିପାରିବେ।
ବଢ଼ିଆ ରେଟ୍ ଗୋଟେ ହବ ନା କ'ଣ?
ଅବଭିୟସଲି ହବ।
ମନ ଖୁସି ହେଲା ଭଳିଆ ରେଟ୍।
କଷ୍ଟମର କହୁଛନ୍ତି କି ନାଇଁ, ଆମେ ଦୂରରେ ଅଛୁ, ଆମେ ଏତେ ଦୂର ଯିବୁ, ଫାଇନାଲ କରିବୁ କେମିତି, ଜାଣିବୁ କେମିତି? ତ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ। ଯଦି ଆପଣ ଏତେ ଦୂରରେ ଅଛି, ଆପଣଙ୍କୁ ଆମେ କହିଦେଇଥିବୁ କି ନାଇଁ, ଗାଡ଼ି 5 ଲକ୍ଷ 60 ଫାଇନାଲ ହବ, ଆସିଲା ପରେ ଆପଣ ଦେଖିବେ ଗାଡ଼ି କଣ୍ଡିସନ ଭଲ ନାହିଁ, ତାହେଲେ କ'ଣ ଭଲ ହବ କି? ତେଣୁକରି ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଯାଇକି ଫାଇନାଲ କରିବେ।
ମନ ପସନ୍ଦ ହେଲେ, ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ଗାଡ଼ିଟା ଠିକ୍ ଅଛି, ଆପଣ କାଟି ପାରିବେ rate?
ଲକ୍ଷ 80 ପରେ ରହିବ। ଲକ୍ଷେ ଟଙ୍କା ଡିପି।
ଲକ୍ଷ ଟଙ୍କା ଡିପି।
ଲକ୍ଷେ ଟଙ୍କା ଡିପି, କିଆ ସେଲ୍ଟୋସ୍ ଡିଜେଲ ସନରୁଫ ମଡେଲ।
ମାଇଲେଜ ନିରାଶ କରିବନି। ନେକ୍ସଟ ଦେଖିଥିବା, ତା ବଡ଼ ଭାଇ ଅଛି ହୁଣ୍ଡାଇର କ୍ରେଟା। ସେମ୍ ଇଞ୍ଜିନ୍ ନା ପେଟ୍ରୋଲ ଏଇଟା?
ଏଇଟା ଅଛି ଡିଜେଲ ଇଞ୍ଜିନ୍ ରହିବ।
Same engine?
Same engine, OD 11 V 7766, unique ନମ୍ବରରେ ରହିବ। ହୁଣ୍ଡାଇ କ୍ରେଟା SX model ରହିବ। ପାନାରୋମିକ୍ ସନରୁଫ ପାଇଯିବେ ଗାଡ଼ିରେ। ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ରହୁଛି ଗାଡ଼ିରେ। କଣ୍ଡିସନ ବଢ଼ିଆ ଅଛି, ଆଲୟ ଟୁ
SX optional?
SX ମଡେଲଟା କେବଳ।
କେବଳ SX ଟା?
ଡିଜେଲରେ ରହିଯାଉଛି। ମାଇଲେଜ 20+ ମାଇଲେଜ ଆପଣ ପାଇବେ ଗାଡ଼ିରେ। ପ୍ରାଇସିଂ ବି ବଢ଼ିଆ ପ୍ରାଇସିଂ ରଖାହବ, 9,50,000 ଟଙ୍କା।
9 ଲକ୍ଷ 50?
ହଁ, 9 ଲକ୍ଷ 70 ନେକ୍ସଟ ଭିଡ଼ିଓରେ ଥିଲା ପୂର୍ବ ଭିଡ଼ିଓରେ। ତ ଗାଡ଼ି ଏ ଭିଡ଼ିଓରେ ଆପଣଙ୍କ ପାଇଁ 9 ଲକ୍ଷ 50, ତା ବାଦ ନେଗୋସିଏସନ।
ନେଗୋସିଏସନ ହବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ବାକି ରିଫାଇନାନ୍ସ ହେଇଯିବ।
ତା ସାନ ଭାଇ ଅଛି ହୁଣ୍ଡାଇର ଭେନ୍ୟୁ। ଭେନ୍ୟୁ ଭାଇ କ'ଣ ଟର୍ବୋ ନା କ'ଣ?
2022ର ଡିଜେଲ SX।
Diesel?
ହଁ, ଡିଜେଲ SX। ଆପଣ ସନରୁଫ ପାଇଯିବେ ଗାଡ଼ିରେ। କଣ୍ଡିସନ ଚକାଚକ ଅଛି। ଇଣ୍ଟେରିୟର ଦେଖିବେ, ପୁରା ଜବରଦସ୍ତ କଣ୍ଡିସନ ଅଛି। ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ, ଆସିକି ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। 2ରୁ 3 କିଲୋମିଟର ଚଲାନ୍ତୁ, ରଫ୍ ରୋଡରେ ଚଲାନ୍ତୁ, ଯେମିତି ପାରୁଛନ୍ତି ଆପଣ ସେମିତି ଆସି ମେକାନିକ ଦେଖାନ୍ତୁ, ଗାଡ଼ି ପୁରା କଣ୍ଡିସନ, ସେଇଭଳିଆ କଣ୍ଡିସନରେ ଗାଡ଼ି ଉଠୁଛି।
ସାଟିସ୍ଫାଏ ହେଲା ପର୍ଯ୍ୟନ୍ତ
ଆଉ ଗାଡ଼ିର ବିନା ପଲିସିରେ ଥୁଆ ହେଇଛି, ଏଇଭଳିଆ କଣ୍ଡିସନ ଦେଖୁଛନ୍ତି। ଯଦି ପଲିସି ଯିବ, ଆହୁରି ବଢ଼ିଆ ଲାଗିବ। ମାର୍କେଟ ପ୍ରାଇସ୍ ଠୁ ବହୁତ କମରେ ଦିଆ।
ମାଣିଆ କେତେ?
22ର ଭେନ୍ୟୁ ଡିଜେଲ ସନରୁଫ ଆପଣଙ୍କୁ ପ୍ରାଇସ୍ ଦିଆହବ ମାତ୍ର 8,70,000 ଟଙ୍କା।
870?
ହଁ।
8,70,000, ହ୍ୟୁଣ୍ଡାଇର ଭେନ୍ୟୁ ଡିଜେଲ ସନରୁଫ SX।
Negotiation.
Negotiation ଅଛି?
ହଁ।
ନେଗୋସିଏସନ୍ ହେଇଯିବ। ଗାଡ଼ି ଆସିକି ଗୋଟେ ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। XUVର 500 ଦରକାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ବି କୋଉ ଇୟର?
2016ର ଗାଡ଼ି ଅଛି।
16ର?
ହଁ।
ମାଣିଆ କେତେ?
2016ର ଗାଡ଼ି ଆପଣଙ୍କୁ ଦିଆହବ 5,99,999 ଟଙ୍କାରେ।
5,99,999।
W10।
W10।
Sunroof model.
Under 6 lakh ମିଳିବ?
ଅଣ୍ଡର 6 ଲାଖ।
ହେଇଯିବ ତ?
ଆରାମସେ ହବ। ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା ଡିପି। ଆମର 5 ଲକ୍ଷ ଟଙ୍କା ଲୋନ୍ ହେବ?
ହଁ।
ହେଇଯିବ ନୁହଁ? ଭୁବନେଶ୍ୱର ଗାଡ଼ି। ଗାଡ଼ି 16ର ନୁହଁ? 16ର W10।
W10।
ସନରୁଫ୍ର ମଜା ଆପଣ ନେଇପାରିବେ। ଯେହେତୁ କୋରାପୁଟ ଫୋରାପୁଟ ଗଲେ ଆପଣ ଟିକେ ସନରୁଫ୍ରୁ ବାହାରିକି ଫଟୋ ଫଟୋ ନେଇପାରିବେ ନା କ'ଣ? ନେକ୍ସଟ ଡିଲ୍ ଆମର ଦେଶୀ ଜି ୱାଗନ୍ ଅଛି, ବୋଲେରୋ B6।
B6।
କେତେ ଖଣ୍ଡ ଅଛି? ଚାରି ଖଣ୍ଡ ନା ପାଞ୍ଚ ଖଣ୍ଡ?
ଥିଲା ତ 8-9 ଖଣ୍ଡ, ସବୁ ପଳେଇଗଲେଣି ପ୍ରାୟ। ଆଉ ପାଖାପାଖି ପାଞ୍ଚ ଖଣ୍ଡ ଛଅ ଖଣ୍ଡ ଅଛି।
ଏବେ?
ଆଉ ଯଦି ବୋଲେରୋ ଦରକାର, 30 ଖଣ୍ଡ ବି ଦିଆଯିବ, କିଛି ପ୍ରୋବ୍ଲେମ ନାହିଁ।
ହବ?
ହଁ।
ଆଭେଲେବଲ୍ ଅଛି? ତାହେଲେ
ଇଏ ଖାଲି ହେଲା ମାନେ ଆଉ ସେମ୍ ନମ୍ବର ସେମ୍ ଗାଡ଼ି ପଶିଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ଗୋଟିଏ ଓନରଙ୍କର ଗାଡ଼ି। ହଁ, ହରେକ ମାଲ ପ୍ରାଇସ୍ ଯେମିତି କହନ୍ତିନି, ପୁରା ସବୁ ସେମ୍ ରେଟ୍। ଯୋଉ ଗାଡ଼ି ନଉଛନ୍ତି ନିଅନ୍ତୁ, 22ର ଗାଡ଼ି।
ଯୋଉ ବୋଲେରୋରେ ହାତ ଥୋଇବେ, same year, same rate.
ଯୋଉ ବୋଲେରୋରେ Same price, same kilometre, ପାଖାପାଖି 4000ରୁ 5000 କିଲୋମିଟର ଡିଫରେନ୍ସ ରହିବ ଆ ଭିତରେ। ଆଉ ସେମ୍ ପ୍ରାଇସ୍ରେ ଆପଣ ନେବେ ମାତ୍ର 6,60,000 ଟଙ୍କା।
6,60,000, ତା ବାଦେ ବି ନେଗୋସିଏସନ୍ ହବ?
ହବ।
ପର ପିସ୍ 6,60,000, ହରେକ ମାଲ ନା କ'ଣ?
ହରେକ ମାଲ ପୁରା 6,60,000। ଯୋଉ ବୋଲେରୋ ଦେଖିବେ ସବୁ, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ଅଛି, ଆସିକି ଦେଖନ୍ତୁ।
ଡିମାଣ୍ଡ ଅଛି, ତାହେଲେ ଆଉ ଗୋଟିଏ ନମ୍ବର ଭୁବନେଶ୍ୱର ଅଛି, ଆଉ ନହେଲେ ବାକି ସବୁ ଜାଗା ଅଛି 09 ନମ୍ବର, କେଉଁଝର ନମ୍ବର।
କେଉଁଝର ଗାଡ଼ି।
ଆଉ ଆସିକି ଜଲ୍ଦି ଦେଖିଲେ ଗାଡ଼ି ଆପଣ ଫାଇନାଲ କରିପାରିବେ କୋଉଟା ପସନ୍ଦ।
ଆଜ୍ଞା, ଗାଡ଼ି
ସବୁ ବୋଲେରୋ ସରିଯିବା ପୂର୍ବରୁ ଆପଣ ଜଲ୍ଦି ଆସି ଚୁଜ୍ କରିଦିଅନ୍ତୁ।
ନିହାତି, ଗାଡ଼ି ପୁରା ଲାଇନ୍ ଅପ୍ ଅଛି ବୋଲେରୋ ଆପଣମାନଙ୍କ ପାଇଁ, 7 ସିଟର। ଆପଣ ଯଦି
କୋଉ ଭାଇମାନଙ୍କର ଦରକାର ଥିବ କି ନାଇଁ, ଆମକୁ 10 ଖଣ୍ଡ ବୋଲେରୋ ଦରକାର କି 5 ଖଣ୍ଡ ବୋଲେରୋ ତା ବାଦ ମଧ୍ୟ ଆପଣ 30 ଖଣ୍ଡ ବୋଲେରୋ ଦରକାର ହେଲେ ବି ଦିଆହବ।
ଅଫିସିଆଲି ପାଇଁ, ଦିଆହବ।
ଦିଆହବ।
ବ୍ୟାକ୍ ଏଣ୍ଡରେ ବି ପୁରା ଲାଇନ୍ ଅପ୍ ଅଛି, କୌଣସି ଅସୁବିଧା ନାହିଁ। ବ୍ୟାକ୍ ସାଇଡ଼୍ରେ କଲେକ୍ସନ୍ ଦେଖିଦେବା। ଏପଟେ ଆମର ଯଦି ଯିବା, କେଉଁଠୁ ଭାଇ ଆମର ଯିବା ଏପଟୁ? ମାରାଜୋ ନାଇଁ?
ମାରାଜୋ।
ମାରାଜୋ 3234। କୋଉ ଇୟର ଭାଇ?
ଗାଡ଼ି ଅଛି 2019ର, କଣ୍ଡିସନ ବଢ଼ିଆ ଅଛି। ଆଉ ଗାଡ଼ି ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 3234 ନମ୍ବରରେ ଗାଡ଼ି ଆପଣ ପାଇଯାଉଛନ୍ତି।
M2 ନା କ'ଣ?
ଆରମ୍ଭ କରି ସବୁ କଣ୍ଡିସନ ପୁରା ବଢ଼ିଆ ଅଛି। ଡିସପ୍ଲେ କ୍ୟାମେରା ଗାଡ଼ିରେ ପୁରା ଲାଗିଯାଇଛି। M2ରେ ଆପଣ ପାଉଛନ୍ତି। ଡିଜେଲ ଇଞ୍ଜିନ୍, 17-18 ମାଇଲେଜ ଆପଣ ଗାଡ଼ିରେ ପାଇବେ। ପ୍ରାଇସିଂ ବି ବଢ଼ିଆ ରହିବ ଆପଣଙ୍କୁ।
କେତେ?
5 ଲାଖ।
ଅଣ୍ଡର 5 ଲାଖ?
4 ଲକ୍ଷ 99,999 ଟଙ୍କା।
4.50। 4,99,999।
ନେଗୋସିଏସନ।
କଟିବ?
ତା ବାଦ କଟିବ।
କଟିଲେ ଯୋଉ ରେଟ୍ ପାଟିରୁ ହେଲେ ସେଇ ପର୍ଯ୍ୟନ୍ତ ଆସିପାରିବ?
ସେ ପାଖକୁ ଯିବନି।
ଆଉ ତାହେଲେ କେତେ କରିବା ଏଇଟାକୁ ଫାଇନାଲ ଯଦି କରିବା?
ସେ ତାର ଆର ମଝିରେ ରହିବ।
ତାର ଆର ମଝିରେ। ତାହେଲେ ମଝିରେ ଜାଣିବା ପାଇଁ ହେଲେ ଆସିବା ପାଇଁ ପଡ଼ିବ ନା କଣ?
ଆସିବାକୁ ପଡ଼ିବ।
ଆଜ୍ଞା, ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଏସ୍କ୍ରସ୍, ଏସ୍କ୍ରସ୍ ଡିଜେଲ।
ଏସ୍କ୍ରସ୍ ଡିଜେଲ, 2016ର ଗାଡ଼ି ରହିଯିବ। ସିଙ୍ଗଲ ଓନର ଗାଡ଼ି, ଆଲଫା ମଡେଲ ରହିଯିବ, ପୁରା ଟପ୍ ଆଣ୍ଡ ଟପ୍ ଲାଇନରେ।
ଜେଟା ନା ଆଲଫା?
ଆଉ ଗାଡ଼ି ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ, ତାପରେ ଜାଣିପାରିବେ କ'ଣ କଣ୍ଡିସନ ଅଛି। 4,70,000 ଟଙ୍କା।
470।
ନେଗୋସିଏସନ।
4,70,000, ଏସ୍କ୍ରସ୍ ଡିଜେଲ।
ଡିଜେଲ।
ଆଲଫା।
4,50,000ରେ ଡିସକାଉଣ୍ଟ ରହିବ ପୁଣି।
450 ଫାଇନାଲ ରହିବ?
450ରୁ ବି ଡିସକାଉଣ୍ଟ।
ଆହୁରି କଟିବ?
କଟିବ।
ଆହୁରି କଟେଇକି ଆପଣ ନେଇପାରିବେ, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ ନାଇଁ?
ଆସିବାକୁ ପଡ଼ିବ।
ଚଲାନ୍ତୁ ଗାଡ଼ି, ଯେହେତୁ ଆପଣ ନିଜେ ନେବେ, ଆପଣ ନିଜେ ଚଲେଇକି ରେଟ୍ କରିବାଟା ଆପଣଙ୍କର ଅଧିକାର ରହୁଛି ନା?
ସିଙ୍ଗଲ ଓନର ଗାଡ଼ି।
Single owner.
ହଁ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲୋନ୍ ହେବ।
ଆଉ ଗୋଟେ ଡିଜେଲ ଦରକାର ବ୍ରେଜା ମିଳିବ? ଗାଡ଼ି ଅଛି ରାଉରକେଲା ଗାଡ଼ି। କୋଉ ଇୟର ଭାଇ?
ଗାଡ଼ି ଅଛି 2017ର।
17ର?
ଭିଡିଆଇଟା ଅଛି, କିନ୍ତୁ ଆଲୟ ହ୍ୱିଲ୍ ଲଗା ହେଇଯାଇଛି।
ଆଲୟ ଲାଗିଯାଇଛି?
ଲାଗିଯାଇଛି।
ଆଉ ଗୋଟେ କ'ଣ ଭଲ ରେଟ୍ କରୁନାହାନ୍ତି ଆକୁ?
ଭଲ ରେଟ୍ ଫାଇନାଲ।
ଭାଇମାନେ ପୁଣି ବୁଲିବେ କି ନାହିଁ ପିକନିକ୍ ସିଜନରେ?
ଲାଷ୍ଟ ରେଟ୍, କଟିବନି ଟଙ୍କାଟା ଏପଟ ସେପଟ, 5.5 ଲକ୍ଷ ଟଙ୍କା।
5.5, ପୁରା ରାଉଣ୍ଡ?
ପୁରା ରାଉଣ୍ଡ।
ଫାଇନାଲ?
ପୁରା ଓନରସିପ୍।
ପେପର ହବ ତା ଦେହରେ?
ପେପର ୱାର୍କ ସହିତ।
ଫାଇନାଲ ସିଜନ ନେବା ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ହବ? 4.5 ଲୋନ୍ ହବ?
ଆରାମସେ, କମ୍ଫର୍ଟେବଲ।
3ରୁ 4 ଦିନ ଭିତରେ ହବ?
ହବ।
ହବ। ଆସନ୍ତୁ, ଗାଡ଼ି ଅଛି।
ଫାଇନାଲ ପ୍ରାଇସ୍ 5.5 ଲକ୍ଷ ଟଙ୍କା।
5.5, ଗୋଟାଏ rate।
VDI diesel, 20+ mileage.
ଗୋଟାଏ ରେଟ୍ ନାଇଁ?
ଗୋଟିଏ ରେଟ୍।
ଆଉ ଗୋଟେ ଡଷ୍ଟର ପୁରା ଧୂଳି ଉଡ଼େଇକି ଯିବ, ଧୂଳି ଉଡ଼ିବ, ପ୍ରେମ ବଢ଼ିବ ନା?
ଧଳା ଡଷ୍ଟର ଥିଲା, ସେଟା ପଳେଇଗଲା।
ଇଏ ଆମର ଆଇଛି।
3 ଲକ୍ଷ ଗଲା।
ବଜରଙ୍ଗ କଲର, ନାଇଁ?
ଏଇଟା ଥିଲା, ଆମ ପାଖରେ ଷ୍ଟକ୍ ଅଛି। ଗାଡ଼ି ଅଛି 2019ର, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସିଂ ବି ଭଲ କରିଦେବା। 5.5 ଲକ୍ଷ ଟଙ୍କା ଆସ୍କିଂ ଅଛି, ତା ବାଦ ନେଗୋସିଏସନ।
ନମ୍ବରଟା ବି ବଢ଼ିଆ ଅଛି, 0027।
00
ମିଶେଇ ଦେଲେ 9। ଆସନ୍ତୁ, ରେନଲ୍ଟ ଡଷ୍ଟର ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି, ଆପଣ ଦେଖିପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଏର୍ଟିଗା ଗାଡ଼ି।
ଡିଜେଲ ନା ଡିଜେଲ ନା ପେଟ୍ରୋଲ ଦରକାର?
ରୋଜଗାର ଦେବ। ସବୁ ଦରକାର, ମିଳିବ?
ମିଳିବ।
ମିଳିବ?
ମିଳିବ।
ଏଇଟା କ'ଣ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
କିନ୍ତୁ ନମ୍ବର, ଗାଡ଼ି ନମ୍ବର 0050।
ମାଇଲେଜ? 0050।
ସବୁ ୟୁନିକ୍ ନମ୍ବର।
କୋରାପୁଟ ଗାଡ଼ି ନାଇଁ?
ଡିଜେଲ ଇଞ୍ଜିନରେ ମାଇଲେଜ 20 ଭଳିଆ ମାଇଲେଜ ରହିବ ଆପଣଙ୍କର। ଯେମିତିକି 7 ସିଟର ମଜା, ଆପଣଙ୍କ ଘରେ ବଡ଼ ଫ୍ୟାମିଲି ଥିବେ, ଫ୍ୟାମିଲି ପାଇଁ ଆପଣ ନେଇକି ଚଲେଇ ପାରିବେ। ଗୋଟେ ଅଣ୍ଡର 6 ଲାଖ ଭିତରେ ଯଦି ଗାଡ଼ି ଚାହୁଁଛନ୍ତି ଆପଣ, ଆରାମସେ ଫାଇନାଲ ସବୁ ଗାଡ଼ି ଅଛି 6,50,000 ଟଙ୍କା, ତା ବାଦ ନେଗୋସିଏସନ।
Best ରହିବ, ନୁହଁ? 6,50,000, ନେଗୋସିଏସନ୍ ଅଛି। ଆଉ ଗାଡ଼ି ଯେହେତୁ ପିକନିକ୍ ସିଜନ୍ ଆସିଲାଣି, ଏର୍ଟିଗା, ଇନୋଭା, ବୋଲେରୋ ବହୁତ ଡିମାଣ୍ଡ ରହିବ ନାଇଁ? ଆପଣ କନସିଡର କରିପାରିବେ। କୋରାପୁଟ ନମ୍ବର ଅଛି ଗାଡ଼ି। ଡିପି ସେଇ 1.5 ଲକ୍ଷ ନା କେତେ?
ଲକ୍ଷେରୁ 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଦିଅନ୍ତୁ, କରେଇଦେବା।
ହେଇଯିବ। Next deal petrol.
Same year.
ZXi?
17ର ZXi।
ଏଇଟା ଜେଡିଆଇ ଥିଲା?
Same rate.
Same rate.
ଖାଲି ପେଟ୍ରୋଲ ଆଉ ଏଇଟା ZXi, ଏଇଟା VDI।
ଜେଡିଆଇଟା, ZXi କୋଉ ଇୟର?
6,30,000 ଟଙ୍କା।
630, same year?
Same year, 2017।
6,30,000 ଅଛି, ଆସିକି ଦେଖନ୍ତୁ। ଖାଲି ଏଇଟା ଆମର ଡିଜେଲ, ସେଇଟା ପେଟ୍ରୋଲ। ଯେଉଁଟା ଆପଣ ଯାହା ରନିଂ ଅନୁସାରେ ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ଫିଆଟ୍ର ଲିନିଆ, ଲିନିଆଟା ବି କୋଉ ଇୟର?
2014ର ଗାଡ଼ି ଅଛି।
14ର?
14।
ଗାଡ଼ି ଆମର ଯଦି କହିବା ରେଡ଼ି ପୁରା?
ପୁରା ରେଡ଼ି ଅଛି।
ରେଟ୍ କେତେ?
ଫାଇନାଲ କରିବା?
ଫାଇନାଲ।
ଫାଇନାଲ କରିବା।
ଗୋଟା ରେଟ୍ ପାଟିରୁ ବାହାରିବ ଯେମିତି କଷ୍ଟମର ଆସି ଭିଡ଼ ଲଗେଇବେ ଗାଡ଼ି।
ଲକ୍ଷେ 80।
ଲକ୍ଷେ 80।
14ର ଓଡି ନମ୍ବର ଫିଆଟ୍ ଲିନିଆ, ଲକ୍ଷେ 80।
ହବ? ଲକ୍ ପଡ଼ିବ ନା ଆଉ ଖସିବ?
On cash.
ଏ ତ କ୍ୟାସ୍ରେ ଗଲେ ଯିବ ଗାଡ଼ି।
On cash.
ଆଉ ଆମର ଲକ୍ଷେ 80 ଫାଇନାଲ ନା ଆଉ କିଛି ହବ?
ଫାଇନାଲ।
ଫାଇନାଲ, ତାଲା ପଡ଼ିଲା ତାହେଲେ?
ତାଲା ପଇଲା।
କଷ୍ଟମର ଆସିଲେ ଖୋଲିବେ ତ?
ଆସିକି ଯୋଉ ଭାଇଙ୍କର ପସନ୍ଦ ହବ, ଚଲେଇବେ ଗାଡ଼ି, ତାପରେ ଅନ୍ କ୍ୟାସ୍ରେ ଗାଡ଼ି ପରଚେସ୍ କରିକି ନେବେ। ଲକ୍ଷେ 80ରେ ପେପର ୱାର୍କ।
ପେପର ୱାର୍କ କରିକି ଦେବେ। ସ୍କୋଡାର ରାପିଡ଼ ନାଇଁ?
ସେମ୍।
ସେମ୍।
14ର ଗାଡ଼ି।
ଲକ୍ଷେ 80?
ଲକ୍ଷେ 80।
ଲକ୍ଷେ 80।
ପୁରା ଫିକ୍ସ।
ଯୋଉଟା ବାଛିବେ ଆଉ ନୁହଁ?
ଯୋଉଟା ବାଛିବେ।
କାରଣ ସ୍କୋଡା କମ୍ପାନୀ ଅଛି, ଯଦି ଆପଣ ଆକୁ ନେବା ପାଇଁ ଚାହୁଁଛନ୍ତି ନେଇ ବି ପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଦରକାର ଆପଣମାନଙ୍କ ପାଇଁ, ଫ୍ୟାମିଲି ବଡ଼ ଦରକାର, ହୋଣ୍ଡାର ରିଲାଏବଲ୍ ଇଞ୍ଜିନ୍, ଯାହା ଆମର ମୋବିଲିଓ ଅଛି ଆପଣମାନଙ୍କ ପାଇଁ। ହୋଣ୍ଡା ମୋବିଲିଓ ଭାଇ କୋଉ ଇୟର?
ଡିଜେଲ ଇଞ୍ଜିନ୍, 2015ର ଗାଡ଼ି ରହିଯାଉଛି। ରିଫାଇନାନ୍ସର ହବନି ଏ ଗାଡ଼ି ଉପରେ।
କ୍ୟାସ୍ ହେଇଯିବ?
ଅନ୍ କ୍ୟାସ୍ ନେବାକୁ ପଡ଼ିବ। 4,50,000 ଟଙ୍କା।
450?
450।
4,50,000, Bhubaneswar number. ଗାଡ଼ିଟା ବଢ଼ିଆ କଲର୍ ବି ଅଛି, ଆସିକି ଦେଖନ୍ତୁ। ତା ପାଖରେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, VXI glory edition ନାଇଁ?
ଗ୍ଲୋରି ମଡେଲ ରହିଯାଉଛି, 4,10,000 ଟଙ୍କା, 16ର ଗାଡ଼ି ଅଛି।
16ର 4,10,000।
କଣ୍ଡିସନ ଅଛି, ନେବ ଚଲେଇବ।
399 କରିବା ଫାଇନାଲ୍?
କରିଦେବା।
ହବନି?
କରିବା।
ହବ ଫାଇନାଲ୍?
ଫାଇନାଲ।
399।
390ରେ ଦେବା, 399 କାହିଁ?
390 ନାଇଁ, 90ଟା ଟିକେ ଭାଇଙ୍କୁ ପସନ୍ଦ।
ଥ୍ରୀ ଏଇଟି ନାଇନ୍ରେ ଦେବା।
89ରେ ଦେବା। 90 ପସନ୍ଦ କହିଲି ବୋଲି ଏଟା 1000 କମିଗଲା ନା କ'ଣ?
କମେଇଦେଲି ବା।
କମିଗଲା। ଆସିକି ଦେଖନ୍ତୁ। ଡିପି କେତେ ଭାଇ?
ଡିପି 60-70 ହଜାର ଟଙ୍କା ଦେଲେ ହବ।
3 ଲକ୍ଷ ଟଙ୍କା ଲୋନ୍ ହବ?
ଆରାମସେ କମ୍ଫର୍ଟେବଲ ହବ।
16ର ଗାଡ଼ି ହେଇଯିବ ନା, 3 ବର୍ଷ ଭଳିଆ ଲୋନ୍।
ଆଲୟ ଫାଲୟ ସବୁ ଅଛି ଗାଡ଼ିରେ, ବଢ଼ିଆ ଲାଗିବ। ଆଉ ପୁରୁଣା ମଡେଲ ସୁଇଫ୍ଟ ସବୁଠୁ ବିଲ୍ଡ କାପାସିଟି ତାର ଭଲ। ବଡି ଷ୍ଟ୍ରଙ୍ଗ।
ନେବେ ଚଲେଇବେ ନା କ'ଣ?
ନେବେ ଚଲେଇବେ।
ନେକ୍ସଟ ଡିଲ୍ ରହିବ ଫୋର୍ଡର ଫିଗୋ ଆସ୍ପେୟାର।
ଆସ୍ପେୟାର।
ପଟିଆ ଗାଡ଼ି, ଡିଜେଲ ନା ପେଟ୍ରୋଲ ଭାଇ?
ଏ ଡିଜେଲ।
ନମ୍ବରଟା ଭଲ ଅଛି, 18। ଇଏକୁ ମିଶେଇ ଦେଲେ ବି ନଅ ଗାଡ଼ି ନମ୍ବର ନୁହଁ?
ନଅ ତ ବହୁତ ଭାଇମାନଙ୍କର ଦରକାର ଆଉ।
18 ରେଜିଷ୍ଟ୍ରେସନ, 18 ନମ୍ବର। ଭାଇ, ରେଟ୍ କେତେ ଏର?
ରେଟ୍ ୟାକୁ ଦେଇଦେବା 3 ଲକ୍ଷ ଟଙ୍କାରୁ ଡିସକାଉଣ୍ଟ କରିବା ଆଉ।
କରିବା 3 ଲକ୍ଷରୁ ଡିସକାଉଣ୍ଟ। 3 ଲକ୍ଷରୁ ବି ରେଟ୍ ଖସିବ। 18ର ଗାଡ଼ି, ସେଡାନ୍ ଗାଡ଼ି, ନେଇକି ଭଡ଼ା ଭଡ଼ି କରିବେ ନୁହଁ ନା କ'ଣ? ଡିଜେଲ ଅଛି?
ଡିଜେଲ।
ମାଇଲେଜ କେତେ?
ମାଇଲେଜ ବଢ଼ିଆ ରହିବ, ମାଇଲେଜ 20 ଭଳିଆ ରହିବ।
20 ଭଳିଆ ଦେଇଦେବ। 18 ଡିଜାୟାର ତ ଅଧା ରେଟ୍ରେ ମିଳୁଛି ନୁହଁ? ଆସିକି ଦେଖନ୍ତୁ, ପଟିଆ ନମ୍ବର ଗାଡ଼ି, ଆରାମସେ ନେଇକି ଭଡ଼ା ଓଲା ଉପରେ ଲଗେଇଲେ ମାସକୁ ପଇସା ବି ବାହାରିଯିବ ନୁହଁ? ଆଉ ଯଦି ଦରକାର, ଏଟା ଟୟୋଟାର ବ୍ରାଣ୍ଡିଂ ଅଛି, ଟୟୋଟାର ଇଟିଓସ୍ ଲିଭା। ଲିଭା ଭାଇ, ଡିଜେଲ?
45,000, 15ର ଓଡି ନମ୍ବର ଗାଡ଼ି, ଆପଣ ଗାଡ଼ି ନେଇକି ଯାଇପାରିବେ 2,45,000ରୁ ନେଗୋସିଏବଲ୍ କରିକି।
245?
245ରୁ ନେଗୋସିଏବଲ୍ ପ୍ରାଇସ୍ ରହିବ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ, ଜିଟା ନୁହଁ? ଜି ମଡେଲ ଅଛି, ଆସିକି ଦେଖନ୍ତୁ, କଟକ ନମ୍ବର ଗାଡ଼ି। ଫାଇନାନ୍ସ ହେବ ନୁହଁ?
ଫାଇନାନ୍ସ କେବଳ 100 କିଲୋମିଟର ଡିଷ୍ଟାନ୍ସ ଭିତରେ ହେବ।
100 କିଲୋମିଟର ଡିଷ୍ଟାନ୍ସ ଭିତରେ ହେଇପାରିବ। ନେକ୍ସଟ ଡିଲ୍ ହେବ ହୁଣ୍ଡାଇର ଆମର ଏକ୍ସେଣ୍ଟ ନା ଗ୍ରାଣ୍ଡ ଆଇଟେନ୍?
ଇଏ ବି ସେମ୍ ଜିନିଷ, 100 କିଲୋମିଟର ଡିଷ୍ଟାନ୍ସ ଭିତରେ ହେଇପାରିବ। ଗାଡ଼ି 2014 ଅଛି, 3 ଲକ୍ଷ ଟଙ୍କା ରଖା ପରେ ନେଗୋସିଏସନ୍ ହେବ।
ପେଟ୍ରୋଲ ନା ଡିଜେଲ?
ଡିଜେଲ ମଡେଲ, SX optional, ପୁରା ଟପ୍ ଆଣ୍ଡ ଟପ୍ ମଡେଲ ରହିବ। ଗାଡ଼ି ପୁରା ନୂଆ ଭଳିଆ ଅଛି, ଚିକଣ ଅଛି, ନା ଟାୟାର ରିକ୍ୱାରମେଣ୍ଟ ଅଛି ନା କୌଣସି କଲର ରିକ୍ୱାରମେଣ୍ଟ, କିଛି ବି କାମ ନାହିଁ।
ନେବେ ଚଲେଇବେ ନା କ'ଣ?
ନେବେ ଚଲେଇବେ।
ତା ପାଖ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର ଓଡି 28।
ମଡେଲ ରହିଯିବ।
1291।
18ର ସିଙ୍ଗଲ ଓନର ଗାଡ଼ି ଅଛି। ପ୍ରାଇସ୍ ବଢ଼ିଆ କରିଦେବି ଆସିଲା ପରେ, କିନ୍ତୁ ଏବେକା ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା। ଆସିଲା ପରେ ନେଗୋସିଏବଲ୍ ହବ, ଇମାଜିନ୍ କରିନଥିବେ ଯୋଉ ରେଟ୍ ହବ।
ହବ।
ଆସିକି କରେଇକି ଦେଇପାରିବେ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ ନୁହଁ? ଡିଜେଲ ଗାଡ଼ି।
ଗାଡ଼ି ଆମର ଗ୍ଲାଞ୍ଜା ରହିଯିବ 2020ର।
2020।
ପ୍ରାଇସ୍ରେ ଯୋଉ ଗାଡ଼ି ଆପଣଙ୍କୁ 18ରେ ଗ୍ଲାଞ୍ଜା ଗାଡ଼ି ଯୋଉ ପ୍ରାଇସ୍ରେ ବିକୁଛନ୍ତି, ଆମେ ଆପଣଙ୍କୁ 20ର ଗାଡ଼ି ଦେବୁ।
ନାଇଁ, କେତେ?
କେତେ ଟଙ୍କା ହେବା କଥା?
ଅଣ୍ଡର 6 ଲାଖ ମିଳିବ?
ଅଣ୍ଡର 6 ଲାଖ?
5 ଲାଖ ଅଣ୍ଡର ମିଳିବ?
5.50, ତା ତଳେ ବି ମିଳିବ।
5.50 ତଳେ ମିଳିବ?
50 ତଳେ ମିଳିବ।
କେତେ ଦେବା କହୁନାହାନ୍ତି, 5.30?
ରାଉଣ୍ଡ ଦେବା 5 ଲକ୍ଷ 30।
5.30?
ପୁରା ଫାଇନାଲ ପ୍ରାଇସ୍ 5 ଲକ୍ଷ 30।
ଲକ୍ ପଡ଼ିବ?
ନେଗୋସିଏବଲ୍ ନାହିଁ।
ଲକ୍ ପଡ଼ିବ ତ?
ପୁରା ଲକ୍।
ଏଇଟା କୋଉ ମଡେଲ ଭାଇ?
ଭି ମଡେଲ।
V model?
ପୁରା ଟପ୍।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ, ପୁସ୍ ବଟନ୍ ରହିବ, ଡିସପ୍ଲେ ରହିବ, କ୍ୟାମେରା ରହିବ, ହାଇଡ୍ରୋଲିକ୍ ସିଟ୍ ରହିଯିବ ଆପଣଙ୍କର, ପ୍ରୋଜେକ୍ଟର ହେଡଲାଇଟ୍ ରହିବ, ଆଲୟ ହ୍ୱିଲ୍ ରହିଯିବ ଆପଣଙ୍କର, ଅଟୋ ଫୋଲ୍ଡେବଲ୍ ମିରର ରହିଯିବ, ଫଗ୍ ଲାଇଟ୍ ରହିଯିବ, ରିୟର ୱାଇପର ରହିଯିବ ଆପଣଙ୍କର, ସବୁ ଫିଚର୍ସ ଆପଣ ଗାଡ଼ିରେ ପୁରା ପ୍ୟାକ୍।
ପୁରା pack, ନାଇଁ? ଗୋଟେ ଆଲଫା ଯୋଉଟା ଆମର ଏଇଟା ସେଇଟା ରହିବ ନାଇଁ, ଭି ଆଉ।
ଭି।
ନେକ୍ସଟ ଡିଲ୍ ଆପଣ ଦେଖିଥିଲେ ପେଟ୍ରୋଲ ଡିଜେଲ ଦେଖିଥିଲେ, ଟିକେ ନୂଆ ସେପ୍ରେ ଦରକାର CNG, ଯୋଉଟା ଆପଣଙ୍କୁ ପାଖାପାଖି 25+ ମାଇଲେଜ ଦେବ ନାଇଁ?
ସିଏନଜି ଷ୍ଟିକର ଦେଖି ଜାଣିଦେଲ ଭାଇ, ମାନିବାକୁ ପଡ଼ିବ। ଗାଡ଼ି ସିଏନଜି ପେଟ୍ରୋଲ ମଡେଲ ରହିବ, 22ର ଗାଡ଼ି।
କୋଉ year ଭାଇ? 22ରେ ଅଛି।
ଭୁବନେଶ୍ୱର ନମ୍ବର ଅଛି ଗାଡ଼ି, 0204 ଗାଡ଼ି।
ନମ୍ବର ବି choice।
ଅଛି। ଗାଡ଼ି ଆସିକି ଦେଖିକି ଚଲେଇକି ଫାଇନାଲ କରିପାରିବେ। ତା ପୂର୍ବରୁ ଯେମିତି ଗାଡ଼ି ନ ପଳେଇଥିବା ଦରକାର, ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ନମ୍ବରଟା ଦେଖନ୍ତୁ, OD 02 BZ 02, ଏ ଦୁଇ ଦୁଇ ମିଶେଇ ଦେଲେ ଚାରି, ବଢ଼ିଆ ନମ୍ବର ନାଇଁ?
ବଢ଼ିଆ ନମ୍ବର।
ଗାଡ଼ି ବଢ଼ିଆ ଯେ ବଢ଼ିଆ ତ।
ଗାଡ଼ି ବଢ଼ିଆ ଅଛି। ଆପଣ 22ର ଗାଡ଼ି ମାନେ ଆଖି ବନ୍ଦ କରି ନେବେ, ସେଇଭଳିଆ କଣ୍ଡିସନ ଅଛି। Price ଭଲ ଦବା, 9,80,000 ଟଙ୍କା।
Running କେତେ ହେଇଛି ଭାଇ? ରନିଂ କେତେ ହେଇଛି?
ରନିଂ 52 ନା 53 ହଜାର କିଲୋମିଟର ହେଇଛି।
କେତେ, 980?
980, ନେଗୋସିଏବଲ ପ୍ରାଇସ୍।
980, ସେଇଟା ପୁଣି CNG, ନେଗୋସିଏସନ୍ ହବ।
ସିଏନଜି।
ମାଇଲେଜ ଆପଣଙ୍କୁ ନିରାଶ କରିବ ନା କ'ଣ?
22ର ଗାଡ଼ି।
ପକେଟକୁ ଗରମ କରିଦେବ ଗାଡ଼ି, ଆସିକି ଦେଖନ୍ତୁ। ମୁଣ୍ଡ ଗରମ ହେବନି କିନ୍ତୁ ପକେଟ ଗରମ ହେବ ନୁହଁ ଭାଇ? ଆସନ୍ତୁ, ଆଭେଲେବୁଲ୍ ଅଛି। 2 ଲକ୍ଷ ଅଢ଼େଇ ଡିପି ଦେଇକି ବି ନେଇପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି ଆପଣମାନଙ୍କ ପାଇଁ। ଭାଇ, ପେଟ୍ରୋଲ ନା ଡିଜେଲ?
ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ମଡେଲ ରହିଯିବ, ସ୍ପୋର୍ଟସ ମଡେଲ ରହିଯାଉଛି, 3,70,000 ଟଙ୍କା। ଗାଡ଼ି ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ବାହାର କରି ନେଇପାରିବେ।
3.70 ଅଛି ନୁହଁ?
3.70।
17ର?
17ର।
ତା ପାଖରେ ଗୋଟେ ଅଛି ଆପଣମାନଙ୍କ ପାଇଁ SX4। କୋଉ ଇୟର ଭାଇ ଏଇଟା?
2011ର।
ଆଉ ଗୋଟେ ଫାଇନାଲ ଡିଲ୍ କରନ୍ତୁ।
ଗାଡ଼ି କିନ୍ତୁ ବଢ଼ିଆ ଅଛି ଫାଷ୍ଟ।
ଡିଜେଲ?
ପୁରା almost running condition, diesel engine.
Almost running condition ଅଛି।
ପୁରା ରନିଂ କଣ୍ଡିସନ, କିଛି କାମ ନାହିଁ ଗାଡ଼ି।
ନେବେ ଚଲେଇବେ।
ଗୋଟେ ସିଙ୍ଗଲ ଷ୍ଟାର୍ଟ ମାରିବେ, ଷ୍ଟାର୍ଟ ହବ।
ତାହେଲେ 11 ଗାଡ଼ି କ'ଣ କେତେ ଗୋଟେ ରେଟ୍ କରନ୍ତୁ, କ୍ୟାସ୍ ତ ଯିବ ନା?
ଅଲ୍ଟୋ 11 କେତେ ଟଙ୍କା ବିକୁଛନ୍ତି?
ସେଇ ଆମର 11 ଅଲ୍ଟୋ ଲକ୍ଷେ 30 40।
11 ଅଲ୍ଟୋ ଲକ୍ଷେ 30 40 ବିକୁଛନ୍ତି।
ହଁ।
ଆକୁ କେତେ ଟଙ୍କା ଦେବା?
ଇଏ ଯାହାହେଲେ ଆମର ଗୋଟେ ନେତା ମନ୍ତ୍ରୀ ବାଲା ଗାଡ଼ି, କେତେ ଦବା ଆପଣ କହୁନାହାନ୍ତି?
କୋଉ ତମେ କୁହ।
11 ଗାଡ଼ି, ସେ କେତେ ଲକ୍ଷେ 70 80 କରିବା ନା କେତେ?
ଦବା ଆଉ କଣ?
ଦବା?
ଦବା।
ଫାଇନାଲ କରିବା?
ପେପର କରିକି ଦବା।
ପେପର କରିକି ଦେବା?
ହଁ।
ଲକ୍ଷେ 70?
ଲକ୍ଷେ 70।
ଫାଇନାଲ?
ଫାଇନାଲ।
ତାଲା ପଇଲା।
ଦବା।
ଆସନ୍ତୁ। ଆଉ ଆମର XCM ଯେଉଁ ଆମର ସାର୍ ବି ଆପଣ ଆକୁ ୟୁଜ୍ କରୁଥିଲେ ଆଗରୁ ନା କ'ଣ? ଆଉ ଆମର ଟ୍ୟୁବ୍ରେ 3 ଡବଲ୍ ଅଛି ଆମର। ଇଏ ଭାଇ କୋଉ ଇୟର?
ଗାଡ଼ି ଅଛି 2018, T8 model ହେଇଯିବ, ଆଲୟ ମଡ଼େଲ, କଣ୍ଡିସନ ଭଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 2018 ମଡ଼େଲ ଅଛି। ପ୍ରାଇସିଂ ରଖାହେଇଛି 5.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିବାର ସୁବିଧା ମଧ୍ୟ ଅଛି।
ହବ?
ହବ।
ଟ୍ୟୁବ୍ ଆପଣ ଲକ୍ଷେ ଟଙ୍କା ଡିପି ନେଇପାରିବେ, ରାଉରକେଲା ଗାଡ଼ି। ଯଦି ଦରକାର ଇନୋଭା ଆପଣମାନଙ୍କ ପାଇଁ ଅଛି, କେଉଁଝର ନମ୍ବର 5836।
ପୁରୁଣା ମଡେଲ ଇନୋଭା ଯଦି ପସନ୍ଦ ଅଛି ଆପଣମାନଙ୍କର, ତା ଇଞ୍ଜିନ୍ ବି ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣ ଜାଣିଛନ୍ତି ବି ତା ବିଷୟରେ, ତ ଆପଣମାନେ ନିହାତି ଧୋକା କେବେ ବି ଖାଇବେନି।
Grey colour।
ତ ଆପଣ ଆସିକି ଯଦି କମ୍ ବଜେଟ୍ ଅଛି ପାଖରେ, ଅଣ୍ଡର 5 ଲାଖ ଭିତରେ ଆପଣଙ୍କ ପାଖରେ ଅଛି କ୍ୟାସ୍, ଆପଣ ଆସି କ୍ୟାସ୍ରେ ପରଚେସ୍ କରିପାରିବେ। କେଉଁ ଗାଡ଼ି ନା ଇନୋଭା ଗାଡ଼ି, ଯେଉଁଟାକି ଆପଣଙ୍କୁ କେବେ ବି ଧୋକା ଦେବନି, ସେଇଭଳିଆ ଗାଡ଼ି ଇଞ୍ଜିନ୍।
ମାଣିଆ କେତେ?
ତ ପଇସା ଆପଣଙ୍କୁ ଆପଣ ଇମାଜିନ୍ କରିନଥିବେ। ଇନୋଭା ଏତେ କମରେ ପାଇବେ।
ଗାଡ଼ି ଧୋକା ଦବନି ନା କ'ଣ?
ଗାଡ଼ି ଧୋକା ଦେବନି।
ଆଜ୍ଞା, ମାଣିଆ କେତେ?
ମାଣିଆ ସେଇଭଳିଆ ଦେବା।
କେତେ?
4 ଲକ୍ଷ 50ରେ।
4.50?
ଅନ୍ କ୍ୟାସ୍ରେ ନେବେ 4 ଲକ୍ଷ 50।
450 ଅଛି, 5836 ନମ୍ବର ବଢ଼ିଆ ଅଛି, ଆଉ କେଉଁଝର ନମ୍ବର। ଆଉ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟାର ହେକ୍ସା। ହେକ୍ସାଟା ବି କୋଉ ଇୟର?
ଟାଟା ହେକ୍ସା ଅଛି, 2017ର ଗାଡ଼ି ଅଛି, କଣ୍ଡିସନ ବଢ଼ିଆ ଅଛି, XTA model.
Number ବି 17 17 ନାଇଁ?
ଅଟୋମେଟିକ୍ ଅଛି, 17 ବରଗଡ଼ ନମ୍ବର ଅଛି, ଆଉ ନମ୍ବର ବି ତାର ଲାଷ୍ଟ ଡିଜିଟ୍ ଅଛି 17।
ପୁଣି ରେଜିଷ୍ଟ୍ରେସନ ବି 17?
ହଁ, 2017ର ରେଜିଷ୍ଟ୍ରେସନ।
ସବୁ 17 ନାଇଁ?
ଗାଡ଼ି ବାଛିକି ଯୋଉ କଷ୍ଟମର ନେଇଥିଲେ, ବାଛିକି ନେଇଥିଲେ, ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ତ ଗାଡ଼ି ଆସିକି ଫାଷ୍ଟ ଲୁକ୍ରେ ପସନ୍ଦ ହେବ, ରିଫାଇନାନ୍ସ କରିବେ ଯଦି ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ। ପ୍ରାଇସ୍ ରଖାହେଇଛି 5,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆସନ୍ତୁ, ଗାଡ଼ି ବସନ୍ତୁ, ଟେଷ୍ଟ ନିଅନ୍ତୁ, କରିବା ଫାଇନାନ୍ସ। ଆଉ ମେନ୍ ଜିନିଷ ରହିଲା ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ ଗାଡ଼ି ଅଛି ଆମର, OD 17 number ଅଛି। ହେକ୍ସା ଟାଟାର ବିଲ୍ଡ କ୍ୱାଲିଟି ତ ଆପଣ ଜାଣିଛନ୍ତି, କହିବା ପାଇଁ ପଡ଼ିବନି। ଆସିକି ଦେଖନ୍ତୁ ଗୋଟେ ଥର, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ପିକେ ଅଟୋ ଡିଲ୍ରେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ XUVର 500।
ମାରାଜ ଦେବା।
ମାରାଜ ଦେବା, ସେମ୍ ସେଗମେଣ୍ଟରେ ରହିବ ନାଇଁ? ମାରାଜଟା ଭାଇ କୋଉ ଇୟର?
ଗାଡ଼ିଟା ଭଲ ଅଛି କିନ୍ତୁ।
ଭଲ ଅଛି।
ନିଜେ ଚଲେଇଛି।
କେତେ?
ଅଣ୍ଡର 5 ଲାଖ୍ରେ ଦେବା।
ଅଣ୍ଡର 5 ଲାଖ। କେତେ ଚାଲିଯାଇଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଖୋଲିକି ଦେଖେଇ ଦେଇ ପାରନ୍ତି ଭିତର ଇଣ୍ଟେରିୟର ପୁରା ପୁରା ବଢ଼ିଆ କଣ୍ଡିସନ ଅଛି, ପୁରା ନୂଆ ସିଟ୍ କଭର, ନୂଆ ଇଣ୍ଟେରିୟର, ନୂଆ ଡିସପ୍ଲେ ଅଛି, କ୍ୟାମେରା ଅଛି, ପୁରା ନିଟ୍ ଆଣ୍ଡ ପୁରା ପୁରା ଜାରା ଖାରା।
ପୁରା ଜାରା ଖାରା ନାଇଁ?
ଆଉ ସେଣ୍ଟ୍ରାଲ ଏସି ମଧ୍ୟ ଗାଡ଼ିରେ ଆପଣ ପାଇବେ ମାରାଜ ଗାଡ଼ି।
ମାରାଜ ଗାଡ଼ି।
ଆଉ ସିଙ୍ଗଲ ଓନର ଗାଡ଼ି ଅଛି, 2018ର।
M2।
M2। ଆଉ ଆସିକି ସ୍କ୍ରାଚ୍ ନାହିଁ ଗାଡ଼ିରେ, ପୁରା ପୁରା ଚକଚକ।
କେତେ, 480 ନା କେତେ?
ନା, 4,99,999।
499, 999।
99।
ପୁରା।
4,99,999। ତା ବାଦ ବି କିଛିଟା ନେଗୋସିଏବଲ୍ କରାଇବା।
ହବ।
5-10 ହଜାର ହଉ ପଛେ, କିନ୍ତୁ ହବ।
ହବ।
କିନ୍ତୁ ଆପଣ ଆସିକି ସୋରୁମ୍ ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ରହିବନି, ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
ଗାଡ଼ି ଡିଜେଲ ଅଛି, ଆଉ ସିଜନ୍ ଯେହେତୁ ଆସିଗଲାଣି, ଗାଡ଼ି ଆପଣଙ୍କ EMI ଉଠିଯିବ, ତା ପରେ ବି ଆପଣ ପଇସା ବଳିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିଲେ ହେଇଯିବ ଲୋ।
ହେଇଯିବ।
ହେଇଯିବ।
ନେକ୍ସଟ ଡିଲ୍ XUVର 500 ଅଛି, OD 15, Sambalpur ଗାଡ଼ି। ଭାଇ, କୋଉ ଇୟର?
2015ର ଗାଡ଼ି।
15ର?
ହଁ।
ଇଏ ବି 15 15?
15 15।
ରେଟ୍ କେତେ?
ଗାଡ଼ି ରେଟ୍ ଦେଇଦେବା 4,99,000।
ଏଟା କ'ଣ ମଡ଼େଲ ରହିବ? W4?
W6।
W6, W11 ବି ଅଛି ନାଇଁ?
ସବୁ ଅଛି ଭାଇ, W11, W6, W10 ସବୁ।
ସବୁ ଅଛି।
W8 ସବୁ ଅଛି।
XUV କ'ଣ ମାନେ ପସନ୍ଦ ଟିକେ ନା କ'ଣ?
XUV ତ ଆମ ସୋରୁମରେ XUV ମାରାଜ ଛାଡ଼ିଦେଲେ ପାଇବ କ'ଣ ଆଉ? ସବୁବେଳେ।
ସବୁ ମିଳିବ ନା? ଇନୋଭା କ୍ରିଷ୍ଟା ବି ମିଳିବ?
ହଁ।
ଇଏ ଭାଇ କୋଉ ଇୟର ଥିଲା ଡବ୍ଲ୍ୟୁ 11?
ଏଇଟା ଅଛି 2018ର ଅଛି ଗାଡ଼ି, W11 model ଅଛି, କଣ୍ଡିସନ ବଢ଼ିଆ ଅଛି। ଆଉ ଏଇଟା ନ୍ୟୁ ଯୋଉଟା ମଡେଲ ବନ୍ଦ ହେଇଛି, ଯୋଉ ଫେସଲିଫ୍ଟଟା ବାହାରିଥିଲା, ମଡେଲ ବନ୍ଦ ହେଇଥିଲା, ଏଇଟା ସେଇ ଫେସଲିଫ୍ଟ। ଆପଣ ଲାଟେଷ୍ଟ ଫେସଲିଫ୍ଟର ଗାଡ଼ି ଆପଣ ନେଇପାରିବେ। W11 model, 18ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 7,70,000 ଟଙ୍କା, ଅନ୍ ଟେବୁଲ କିଛିଟା ନେଗୋସିଏସନ
ହେଇପାରିବ। 770।
ଡିପି ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭଳିଆ ଲାଗିବ।
ଲାଗିଯିବ।
ଲାଗିଯିବ।
ଲକ୍ଷରୁ 1.5 ଲକ୍ଷ ଦେଇକି 46 46 ନମ୍ବର ବିଶିଷ୍ଟ କେଉଁଝର ନମ୍ବର ଥିବା ଗୋଟେ ଆପଣ XUVର 500 W11 ସନରୁଫ୍ ବାଲା ନେଇକି ଯାଇପାରିବେ ଘରକୁ। ଯଦି ଦରକାର ଆପଣମାନଙ୍କ ପାଇଁ ଆଉ ଗୋଟେ 500, ସେଇଟା ବି ଅଛି, W8।
W10।
10।
Black colour, black king.
Black king.
33 ହେଲେ 52 51।
52 51।
ସବୁ ନମ୍ବର ଆପଣ ଦେଖିବେ, ଯେତିକି ଆମ ସୋରୁମରେ ଗାଡ଼ି, ସବୁ ଯାକ ନମ୍ବର ଆପଣଙ୍କୁ ଚଏସ୍ ହବ। ଆଉ କୌଣସି ପ୍ରୋବ୍ଲେମ ହବାର ନାହିଁ, କିଛି ଟେନସନ୍ ନାହିଁ। ଆସିକି ଗାଡ଼ି ଫାଇନାଲ କରି ଦେଖିକି ନେଇପାରିବେ।
ଆଉ ଗାଡ଼ିର ଦେଖିଦିଅନ୍ତୁ, ବୁଟ୍ ସ୍ପେସ୍ ତ ପୁରା ଭର୍ତ୍ତି ବୁଟ୍ ସ୍ପେସ୍ ନାଇଁ?
ହୁଁ, ଇଣ୍ଟେରିୟର ବି ମସ୍ତ ଲାଗୁଛି।
ଆଜ୍ଞା, ଆଉ ଆମର ପ୍ରାଇସିଂ କଥା ଯଦି ଭାଇ କହିବା?
ପ୍ରାଇସିଂ ରଖା ହେଇଛି ମାତ୍ର 7,10,000 ଟଙ୍କା।
7,10,000?
ହଁ।
7,10,000, 7 ସିଟର ଗାଡ଼ି, ପିକେ ଅଟୋ ଡିଲ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। କେତେ ଖଣ୍ଡ ଭାଇ 500 ଅଛି ଆପଣଙ୍କ ପାଖରେ ଟୋଟାଲ?
ଆମ ପାଖରେ 500 ପାଖାପାଖି ପାଞ୍ଚ ଖଣ୍ଡ ଖଣ୍ଡେ ଅଛି।
ଯେଉଁଟା ନେଇପାରିବେ ନା କ'ଣ? ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି, ଗାଡ଼ିରେ ଅଛି ସନରୁଫ୍। ଭାଇ, ବରଫ ବାହାରିବ ଟିକେ ଗାଡ଼ିରେ?
ସମସ୍ତେ ତ ନେଉଛନ୍ତି ଏଇ ଗାଡ଼ି, ବେଶୀ ଡିମାଣ୍ଡ ଚାଲିଛି, ସେଥିପାଇଁ ଆମେ ଉଠେଇଛୁ ବିକିବା ପାଇଁ।
ହବ ନାଇଁ?
ହବ।
ତାହେଲେ ବର ବାହାରିବ।
ବର ବାହାରିବ ମାନେ ବାହାର କରୁନାହାନ୍ତି, ବାହାର କରିସାରିକି ଫୋନ୍ କରନ୍ତୁ।
ଆଉ ଆମର
ଗାଡ଼ି ଅଛି ଫାଷ୍ଟ ଓନରରେ, 2016ର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ମାଇଲେଜ ଆପଣଙ୍କୁ 16 ଭଳିଆ ମାଇଲେଜ ଆପଣ ଗାଡ଼ିରେ ପାଇଯିବେ। ତ ପ୍ରାଇସିଂ 6,70,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
6.70।
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ମାଇଲେଜ ଭଲ ଦେବ ଟି?
ମାଇଲେଜ କହିଲି ବା, 16 ମାଇଲେଜ ରହିଯିବ।
16। ରାଉରକେଲା ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ସନରୁଫ୍ର ମଜା ଆପଣ ନେଇପାରିବେ।
ଡିଜେଲ ବି ଦବା।
ଦବା?
କିଛି problem ନାହିଁ, ଦବା।
ସେ ସେମ୍ ରେଟ୍ରେ ମିଳିବ ନା କ'ଣ?
ରେଟ୍ କମ୍ରେ ମିଳିବ।
କମ୍ରେ ମିଳିବ। କୋଉ ଇୟର?
ଏଇଟା 16 ଗାଡ଼ି, ସେମ୍ 16ର ଗାଡ଼ି।
16ର।
16ର ଗାଡ଼ି।
କେତେ ଦବା?
ଡିଜେଲ ଭ୍ୟାରିଏଣ୍ଟ ରହିବ, ଆପଣଙ୍କୁ 5,50,000 ଟଙ୍କା ଅଛି, ତା ବାଦ ନେଗୋସିଏସନ୍।
SV ନାଇଁ?
ତା ବାଦ ନେଗୋସିଏସନ୍।
ଗାଡ଼ି ଅଛି ଆପଣଙ୍କର ଭୁବନେଶ୍ୱର ନମ୍ବର, ଆସିକି ଦେଖନ୍ତୁ, 0429 ନମ୍ବର ବି ଭଲ ଅଛି। ତା ପାଖରେ ଦେଖିଥିବା ହ୍ୟୁଣ୍ଡାଇର ସୋନାଟା।
ସୋନାଟା।
ସୋନାଟା ଭାଇ କୋଉ ଇୟର?
ସୋନାଟା 2014ର ଗାଡ଼ି, ଅନ୍ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ପ୍ରାଇସିଂ ବି ଭଲ କରିଦେଉଛି ଆପଣମାନଙ୍କ ପାଇଁ, 3 ଲକ୍ଷ 80 ପୁରା ଫିକ୍ସ।
3.80ରେ ସୋନାଟା।
ସୋନାଟା।
ତା ପାଖରେ କ୍ରେଟା ଗୋଟେ ଆପଣମାନଙ୍କ ପାଇଁ ଅଛି ହ୍ୟୁଣ୍ଡାଇର।
ଅଟୋମେଟିକ୍ ଯଦି ଗାଡ଼ି ଦରକାର, କ୍ରେଟା ଗାଡ଼ି, ଆଉ ସେ ବି ପୁଣି ପୁରୁଣା ମଡେଲ ଟିକେ ଦରକାର, ବଡି ଷ୍ଟ୍ରଙ୍ଗ ବାଲା ଗାଡ଼ି, ତ ଗାଡ଼ି ଆମ ପାଖରେ ଅଛି। SX model ରହିଯିବ, ଟପ୍ ଆଣ୍ଡ ଟପ୍ ମଡେଲରେ ଅଟୋମେଟିକ୍ରେ ଗାଡ଼ି ପାଇଯାଉଛନ୍ତି। 2016।
16ର ଗାଡ଼ି।
15 ଲାଷ୍ଟ ଆଉ। 15 ଲାଷ୍ଟ, 16ର ଗାଡ଼ି।
ଡିଜେଲ?
ଡିଜେଲ ମଡେଲ ରହିଯାଉଛି ଆପଣଙ୍କର, ଅଟୋମେଟିକ୍ ରହିଯାଉଛି। ପ୍ରାଇସ୍ 5,80,000 ଟଙ୍କା।
5,80,000।
ପାଞ୍ଚ ଅଶୀ।
5.80, ସିଲଭର କଲର୍ ଗାଡ଼ି ଅଛି, SX diesel. ଆପଣ ଯଦି ପସନ୍ଦ ହେଉଛି ଗାଡ଼ିଟି, ଆପଣ ଇନକ୍ୱାରି କରିପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ପିକେ ଅଟୋ ଡିଲ୍ରେ। ତେବେ ଆଜିର କଲେକ୍ସନ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଲୋକେସନ୍ ପାଇଁ ଆଉଥରେ ପଚାରିଦେବା।
ପ୍ରପର ଆପଣ କଳିଙ୍ଗ ଷ୍ଟୁଡ଼ିଓ ଛକ, ଯେଉଁଟାକି ସମ୍ ହସ୍ପିଟାଲ ପାଖଟା, ଆଉ ସମ୍ ହସ୍ପିଟାଲ ଗୋଲେଇ ଛକକୁ ଆପଣ ଆସିକି ରାଇଟ୍ ଟର୍ନ ଗଡ଼ିଗଲା ପରେ ପୁଣି ଥରେ ରାଇଟ୍ ଟର୍ନ ନେଇଯିବେ। ତାପରେ ଆପଣ ପିକେ ଅଟୋ ଡିଲ୍ ସାମ୍ନାରେ ପାଇଯିବେ। ଯଦି ବି ନ ପାଉଛନ୍ତି, ତାହେଲେ ଗୁଗଲ ମ୍ୟାପ୍ରେ ପିକେ ଅଟୋ ଡିଲ୍ ସର୍ଚ୍ଚ କରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସି ପହଞ୍ଚି ପାରିବେ। ତା ବାଦ ବି ନମ୍ବର ଆମର ଫ୍ଲାସ୍ ହେଉଛି, କଲ୍ କଲେ ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦିଆଯିବ। ଆଉ ଯଦି ଆପଣ ପାଖାପାଖି ଲୋକେସନ୍ କୋଉଠି ଥିବେ, ଜାଣିପାରୁନଥିବେ, ତାହେଲେ ଆମେ ପିକଅପ୍ ବି କରିଦେବା, କିଛି ପ୍ରୋବ୍ଲେମ୍।
ସବୁ ସୁବିଧା ଉପଲବ୍ଧ ଅଛି। ବଢ଼ିଆ କଲେକ୍ସନ୍ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ପିକନିକ୍ ସିଜନ୍ରେ ଯେଉଁ ଗାଡ଼ି ଆପଣ ପାଟିରୁ ବାହାରିବ, ସେଇ ଗାଡ଼ି ଆପଣ ଦେଖିବା ପାଇଁ ପାଇବେ ପିକେ ଅଟୋ ଡିଲ୍ରେ। ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆମେ ରହିଲୁ, ନମସ୍କାର।